ପିଲାମାନେ, ଚାଲନ୍ତୁ ତ୍ରିଭୁଜର କେତୋଟି ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଚାଲନ୍ତୁ ଦେଖିବା ଆମେ ସମବାହୁ ତ୍ରିଭୁଜର ଗୋଟିଏ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ସମବାହୁ ତ୍ରିଭୁଜରେ ବାହୁ 8 ସେମି ହେଲେ କ୍ଷେତ୍ରଫଳ କେତେ? ଏହି ସମ୍ବନ୍ଧୀୟ ବି ଗଣିତ ଆମେ ପରିମିତି କରିଥିଲେ। ଆନ୍ସର ହେଲା, ବାହୁ 8 ସେମି, କ୍ଷେତ୍ରଫଳ ଆମେ ଜାଣିଥିଲେ √3/4 ବାହୁର ବର୍ଗ। √3/4, ବାହୁ ହେଲା 8 ସେମି, ତାହେଲେ 8ର ବର୍ଗ, √3/4 ଇଣ୍ଟୁ 8ର ବର୍ଗ। √3/4, 8ର ବର୍ଗ କେତେ? 64। ତାହେଲେ √3/4 ଇଣ୍ଟୁ 64। 64ରେ 4 କାଟିଲେ କେତେ ହବ? 16। ତାହେଲେ ଆନ୍ସର ହେଲା 16 ଇଣ୍ଟୁ √3 ବର୍ଗ ସେମି। ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 16 ଇଣ୍ଟୁ √3 ବର୍ଗ ସେମି। ମାନେ ଆଉ ଗୋଟିଏ ପ୍ରଶ୍ନ ଦେଖିବା ଚାଲନ୍ତୁ। ସମବାହୁ ତ୍ରିଭୁଜରେ ବାହୁ 4 ସେମି ହେଲେ ଉଚ୍ଚତା କେତେ? ବାହୁ ଦେଇଥିଲା, ଆମେ କ୍ଷେତ୍ରଫଳ ବାହାର କରିଥିଲେ। ଏବେ ବାହୁ ଦେଇଛି, ଉଚ୍ଚତା ବାହାର କରିବା। ଆନ୍ସର, ବାହୁ ସମାନ 4 ସେମି, ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। √3/2, ବାହୁ ହେଲା 4 ସେମି, ତାହେଲେ 2 କଟିଗଲା, ରହିଲା 2। ତାହେଲେ is equal to 2 into √3 semi। ତାହେଲେ ଉଚ୍ଚତା ଆମେ ସମବାହୁ ଉଚ୍ଚତା ପାଇଲେ 2 ଇଣ୍ଟୁ √3 ସେମି। ତାହେଲେ ଦେଖନ୍ତୁ ଆଉ ଗୋଟିଏ ପ୍ରଶ୍ନ। ଗୋଟିଏ ସମବାହୁ ତ୍ରିଭୁଜରେ କ୍ଷେତ୍ରଫଳ 16 ଇଣ୍ଟୁ √3 ବର୍ଗ ସେମି ହେଲେ ବାହୁ କେତେ? ଆନ୍ସର, କ୍ଷେତ୍ରଫଳ ରହିଲା 16 ଇଣ୍ଟୁ √3 ବର୍ଗ ସେମି। ମନେକର ବାହୁ ଏ ସେମି, ବାହୁ ସମାନ ଏ ସେମି। ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହୁ ତ ଥିଲେ √3/4 ବାହୁର ବର୍ଗ। ଆମେ ବାହୁ ନେଇଛେ √3/4 ବାହୁର ବର୍ଗ is equal to କ୍ଷେତ୍ରଫଳ ଦତ୍ତ ଅଛି 16 ଇଣ୍ଟୁ √3। ବୁଝିପାରିଲେ? ତାହେଲେ √3/4 a square is equal to 16 into root 3. A square is equal to ଏଇ √3/4 କୁ ସେପଟକୁ ନେଇଗଲେ ହେଇଯିବ 16 into root 3 4 by root 3. Root 3 root 3 କଟିଗଲା, ରହିଲା 16 into 4 ସମାନ 64। A ର ବର୍ଗ is equal to 64। A is equal to, ଏଠୁ ବର୍ଗ ଉଠିଗଲେ 64 ରେ ବର୍ଗମୂଳ ବସିବା। 64 ର ବର୍ଗମୂଳ ହେଲା is equal to 8 ସେମି। ତାହେଲେ ବାହୁ is equal to 8 semi। ଅତଏବ ସମବାହୁ ତ୍ରିଭୁଜର ବାହୁ 8 ସେମି। ଆମକୁ ସମବାହୁ ତ୍ରିଭୁଜର ବାହୁ ବାହାର କରିବାକୁ ଥିଲା। ବୁଝିପାରିଲେ ପିଲାମାନେ? ଆଉ ଗୋଟିଏ କୋଶ୍ଚିନ୍ ଦେଖନ୍ତୁ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 12 ଇଣ୍ଟୁ √3 ବର୍ଗ ସେମି ହେଲେ ଉଚ୍ଚତା କେତେ? ଆନ୍ସର କରିବା। କ୍ଷେତ୍ରଫଳ ଅଛି 12 ଇଣ୍ଟୁ √3 ବର୍ଗ ସେମି। ମନେକର ଉଚ୍ଚତା ଏଚ୍ ସେମି। ଆମେ ଜାଣିଛେ ଉଚ୍ଚତା ଥିଲେ କ୍ଷେତ୍ରଫଳ 1/√3 ଉଚ୍ଚତାର ବର୍ଗ। ତାହେଲେ 1/√3 h square is equal to 12 into root 3। କ୍ଷେତ୍ରଫଳ ଦତ୍ତ ଅଛି 12 into root 3। H square is equal to 12 into root 3। ଏଠି ହରରେ ଅଛି ରୁଟ୍ 3, କ'ଣ ହବ? ସେପଟେ ଗଲେ ଗୁଣା ହେଇଯିବ। 12 into root 3 into root 3। H square is equal to 12 into root 3 into root 3 ହେଲା 3। 12 into 3 is equal to 36। H square is equal to 36। H is equal to 36 ର ଏଠୁ ବର୍ଗ ଉଠିଗଲେ ସେପଟୁ ବର୍ଗମୂଳ ହେଇଯିବ। 36 ର ବର୍ଗମୂଳ is equal to 6 semi। ଉଚ୍ଚତା is equal to 6 semi। ବୁଝିପାରିଲେ ପିଲାମାନେ? ଆଜି ପାଇଁ ଏତିକି। କ୍ଲାସ୍ ଭଲ ଭାବରେ ଦେଖନ୍ତୁ, ଆଉ ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ଲାସରେ ଆମେ ଯୋଉଟା କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆଉଥରେ ବୁଝେଇବୁ। ରହିଲୁ।